ଜୟ ଜଗନ୍ନାଥ, good morning, hi, hello ସାଙ୍ଗମାନେ।
ଜଗନ୍ନାଥ।
ବର୍ତ୍ତମାନ ଟାଇମ୍ ହେଲା 7:45। ଆମେ ଆସିଗଲୁ ମାର୍କେଟ ମାଛ ପାଇଁ।
ମାଛ ନେଇ ଭାଜି ପଖାଳ ଖିଆଯିବ। ଓଡ଼ିଆ ଲୋକଙ୍କର ତ ପଖାଳ ନାହିଁ।
ଓଡ଼ିଆ ବଢ଼ିଆ। ଆମେ ଆସିଲୁ ମାଛ ପାଇଁ, ଭାଇ ବି ଆସିଛନ୍ତି ଆମ ସାଙ୍ଗରେ ମାଛ ନେବା ପାଇଁ। ମାଛ ଦୋକାନ ଖୋଲା ହେଇନି, ମାଛ ଆସିଗଲେଣି, ହେଲେ ମାଛ ଦୋକାନ ଏଠି ଟିକେ ଖୋଲା ହେବ। ମାଛ ଦୋକାନ ଖୋଲା ହେବ ଏବେ, ଆମେ ମାଛ ନେଇକି ଯିବା। ଆମେ ଏବେ ଆସିଛୁ, ଜାଗା ନାଁ ଦେଖିପାରୁଥିବେ, ସାରଙ୍ଗଗଡ଼, ଫୁଲବାଣୀ ସାରଙ୍ଗଗଡ଼। ଆମେ ସକାଳୁ ଆସିଗଲୁ, ଏବେ ମାଛ ଟିକେ ନେବା, ପଖାଳ ଖାଇବା। ମାନେ
ହେଇଗଲା ଡାଲି। ଶୁଣନ୍ତୁ, ତାକୁ କ'ଣ କରିବେ କହିଲେ?
ଭାଇ କୁଆଡ଼େ ଗଲେ?
ପାଣିରେ ପକେଇଦେବେ।
ସକାଳୁ ଆସୁ ଆସୁ ଆମେ ଏଠି ଗୋଟେ ଭଲ କାମ କଲୁ, ହେଲେ ସେ ଭିଡ଼ିଓଟାକୁ ମୁଁ କରିପାରିଲି ନାହିଁ, ଯେହେତୁ ଏଠି ଗୋଟେ ମଉସାଙ୍କର ଡାଲି ପଡ଼ିଯାଇଥିଲା ତଳେ। ହେଲେ ଆମେ ତାଙ୍କୁ ଉଠେଇବାରେ ସାହାଯ୍ୟ କଲୁ। ସେ ହେଲେ ଏଇ ମଉସା ହେଲା। ଆଉ ଆମେ ତ ସେ ଭିଡ଼ିଓଟାକୁ ମୁଁ ଆଣିପାରିଲି ନାହିଁ, ଖରାପ ଲାଗିଲା ଟିକେ, ଆଣିପାରିଲା ନାହିଁ।
ପାଣି ଢାଳି ହେଇଯାଇଛି ଗୋଟା, ଆଉ ବ୍ଲକ୍ କରିବା।
ହେଲା, ଆଉ ଭାଇ ଆମର ମଜା କରୁଛନ୍ତି। ଆମେ ଡାଲି ଉଠେଇଥିଲେ କି ନାହିଁ, କହୁଛନ୍ତି ପାଣି ଢାଳି ଯାଇଛି, ଉଠେଇବା ଚାଲ, ବ୍ଲକ୍ କରିବା। ଏଇଟା ବ୍ଲକ୍ କରିବା ପାଇଁ ଆମେ ଉଠେଇ ନଥିଲୁ, ହେଲା। ଆଉ ସେଥିପାଇଁ ଆମେ ଭିଡ଼ିଓ ଟିକେ କଲୁ ନାହିଁ, ଆମକୁ ଖରାପ ଲାଗିଲା ଟିକେ। ଧର ଆଜିକାଲି କଥା ଲୋକମାନେ କ'ଣ କହିବେ? କହିବେ କି ନାହିଁ, ମାନେ ଜଣକୁ ସାହାଯ୍ୟ କଲେ ବୋଲି ଭିଡ଼ିଓ କଲେ। ସେଥିପାଇଁ ଆମେ ଭିଡ଼ିଓଟି କଲୁ ନାହିଁ। ବର୍ତ୍ତମାନ ମାଛ ଦୋକାନ ଖୋଲିବା ଆରମ୍ଭ ହେଇଗଲାଣି। ଦେଖିବା ମାଉସୀ ପାଖରେ କ'ଣ କ'ଣ ମାଛ ଅଛି, ମାଛ ଟିକେ ନେବା। ଚାଲନ୍ତୁ ଦେଖିବା କ'ଣ କ'ଣ ମାଛ ଅଛି। ମାଛ ଦୋକାନ ଖୋଲିଗଲା, ରେଡ଼ି ହେଇଗଲା। ଏବେ ମାଛ ଆମେ ନେବା, ଦେଖିବା କ'ଣ କ'ଣ ମାଛ ଅଛି। ବାହୁଲ ମାଛ, ଭାକୁର ମାଛ, ରୋହି ମାଛ ଅଛି। ଆମେ ରୋହି ମାଛ ଗୋଟେ ନେବା। ମୁଁ ବାହୁଲ ମାଛ ଖାଏନି କି ରୋହି ମାନେ ଭାକୁର ମାଛ ଖାଏନି। ରୋହି ମାଛ ଗୋଟେ ନେବା। ମାଉସୀ ଏବେ ଦୋକାନ ଖୋଲିଲେ। ଭାଇ ଆସିଲେ ସକାଳୁ ମାନେ ଚାଲିବା ପାଇଁ, ମାନେ ଗାଡ଼ି ଆଗକୁ ଡେଇଁ ପଡ଼ୁଥିଲେ। ହେଲା, କ୍ଷୀର ଆମର ପାଟିର ହିରୋ ହେଲା ଆମ ତ ଭାଇ। ଇଏ ମାଉସୀ, ଏଇ ମାଛଟା ପକେଇବେ ଦେଖି। ଏଇଟା ରୋହି, ରୋହି, ରୋହି ଦେ। ନା ନା, ଏବେ ମାଛ ଓଜନ କରୁଛନ୍ତି।
ଏ ଛୁଆ।